ପଞ୍ଚମ ଶ୍ରେଣୀ ଛୁଆମାନେ, ତୁମମାନଙ୍କୁ ଆଜି ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ସ୍ୱାଗତ। ୟା ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ଦୁଃଖୀଧନ ନୀଳମଣିର ଆବୃତ୍ତି ଆଉ ସାରମର୍ମ। ଆଜି ଆମେ ଦେଖିବା ଏହାର ଏ ପାଠ୍ୟଟିର ବା ଏ ପଦ୍ୟଟିର ପ୍ରଶ୍ନ ଉତ୍ତର। ତ ତୁମମାନଙ୍କୁ ମୁଁ ପ୍ରଶ୍ନ ଉତ୍ତର କହିଦେବି ଏବଂ ତୁମେମାନେ ତାକୁ ଦେଖିନେବ। ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଆସ କଥାବାର୍ତ୍ତା ହେବା। କରେ ଅଛି, ଏହି କବିତାରେ ମା କିଏ? ତୁମେମାନେ ଲେଖିବ, ଏହି କବିତାରେ ମା ହେଉଛନ୍ତି ଯଶୋଦା। ଖ, ସେ କାହାକୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି? ଏଠାରେ ପ୍ରଶ୍ନ ଅଛି କାହାକୁ, ତୁମେମାନେ ଲେଖିବ, ସେ ଶ୍ରୀକୃଷ୍ଣଙ୍କୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି। ଗ ନମ୍ବର, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ଏଠାରେ ମୁଁ ଲେଖିଦେଇଛି, ତୁମେମାନେ ଲେଖିବ, ସେ ପୁଅର ଏହିସବୁ ସମୟକୁ ବା କଥାକୁ ମନେ ପକାଇଛନ୍ତି: ଗୋରୁ ଘେନିବା ବେଳେ, ଫେରିବା ବେଳେ, କୋଳି ପାଇଁ ଅଳି କରିବା ବେଳେ। ଘ, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି। ଉଁ, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ତୁମେମାନେ ଲେଖିବ, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କଂସ ଡାକରାରେ ଧନୁଯାତ୍ରା ଦେଖିବା ପାଇଁ। 2 ନମ୍ବର, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। 2 ନମ୍ବର କ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ଖ, ପ୍ରଥମେ ଛାଡ଼ିଛି ପ୍ରଥମଟା, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ଗ ନମ୍ବର, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ। ଘ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ। ଉଁ, ଦୋଳି କେ ଖେଳିବ କାନି ପଣତେ। ତାପରେ 3 ନମ୍ବର, 3 ନମ୍ବର ଅଛି, ତଳେ ଦୁଇଟି କୋଠରୀରେ ଦୁଇ ପ୍ରକାର ଶବ୍ଦ ଲେଖାଯାଇଛି, ଆସ ମିଳାଇବା, ଦେଖିବା କିଏ କାହା ସହିତ ମିଶୁଛନ୍ତି। ଏଠାରେ ମୁଁ କିଏ କାହା ସହିତ ମିଶୁଛି ମୁଁ କରିଦେଇଛି। କଇଁ କଇଁ କାନ୍ଦ, ସାଇଁ ସାଇଁ ପବନ, ଟାଇଁ ଟାଇଁ ଖରା, ଝାଇଁ ଝାଇଁ ମୁଣ୍ଡ, ଧଇଁ ସଇଁ ଚାଲି। ଆଉ ପାଣି ଥଣ୍ଡା ଦୁଇଟା ତା ପାଇଁ କିଛି ଦିଆହେଇନି, ସେ ଛାଡ଼ିଦେବ। ତାପରେ 4 ନମ୍ବର, ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି ଖୋଜି ଗଦ୍ୟରେ ଆମେ ଲେଖିବା ତାକୁ। ଏଇଟା ପଦ୍ୟରେ ଲେଖା ହେଇଛି, ତ ପଦଟା କ'ଣ ଲେଖା ହେଇଛି, କେଉଁ ପଦରେ ଅଛି? ଯେବେ ଯିବା ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳି କେ ଖେଳିବ କାନି ପଣତେ। ତାର ଗଦ୍ୟ କ'ଣ ଲେଖିବ ତୁମେମାନେ? ଗଦ୍ୟରେ ଲେଖିବ, କୋଳି ବିକା ଆସିଲେ କୋଳି କିଣିଦେବା ପାଇଁ କିଏ ଅଳି କରିବ ବୋଲି ଯଶୋଦା କୃଷ୍ଣଙ୍କୁ କହିଛନ୍ତି। ଧୂଳି ବୋଳି ହୋଇ କିଏ ତାଙ୍କ ପଣତ କାନିରେ ଦୋଳି ଖେଳିବ ଯଶୋଦା ପଚାରିଛନ୍ତି। ତାପରେ 5 ନମ୍ବର, କେଉଁପରି ବା କିପରି ଶବ୍ଦ ଆମେ କିପରି ଶବ୍ଦ ପାଇଁ ଆମେ ପଦ୍ୟରେ କେମନ୍ତ ଶବ୍ଦ ବ୍ୟବହାର କରୁ? କେଉଁପରି ବା କିପରିକୁ କେମନ୍ତ ଲେଖା ହେଇଛି। ସେହିପରି ଏଠାରେ ଦେଇଛି ଏହିପରି ଏମନ୍ତେ, ସେହିପରି ସେମନ୍ତେ, ଯେଉଁପରି ଯେମନ୍ତେ। ତାପରେ 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ପିଲାମାନେ ଦେଖ, ଦୁଇଟି ସମାନ ଶବ୍ଦ ଦିଆହେଇଛି, କେବଳ ମାତ୍ରାର ଫରକ ଅଛି। ଗୋଟିଏ ଦେଇଛି ମାଳି, ସେଇ ମାଳି ହେଉଛି ଆମେମାନେ ଯେଉଁ ମାଳି ପିନ୍ଧୁ। ତ ମୁଁ ବାକ୍ୟରେ ଲେଖିଛି, ସୁନାର ମାଳି ଝିଅଟି ପିନ୍ଧିଛି। ତୁମେମାନେ ଅନ୍ୟ ଗୁଡ଼ାକ ବି ଲେଖିପାରିବ। ସେମିତି ମାଳି ଯେଉଁମାନେ ବଗିଚା କାମ କରନ୍ତି, ତ ଏଠି ବାକ୍ୟଟେ ଲେଖିଛି, ମାଳିଟି ବଗିଚାରେ କାମ କରୁଛି। ତାପରେ ଦେଲା ଗାଈ, ଖ ନମ୍ବର ଦେଲା ଗାଈ। ଗାଈ ଅର୍ଥ ଗୀତ ଗାଇବା, ଗାଈ ଗାଇ ସେ ସୀତା ଭଲ ଗୀତ ଗାଇ ଆମକୁ ଶୁଣେଇଲା। ତାପର ଗାଈଟି ହେଉଛି ଯେଉଁ ପଶୁ ଗାଈ, ଗାଈଟି ବଗିଚାରେ ପଶିଗଲା। ତାପରେ ଗରେ ଦେଲା ଜୀବ, ବାଘ ଗୋଟିଏ ମାଂସପ୍ରିୟ ଜୀବ। ଆଉ ଗୋଟେ ଜୀବ, ସେ କାଲି କଟକ ଯିବ। ହେଲା ପିଲାମାନେ? ତାପରେ 7 ନମ୍ବର, ପିଲାଟି କାନ୍ଦି ଗଡ଼ି ଯାଉଛି। ସେହିପରି କାନ୍ଦିବାକୁ କାନ୍ଦି ହୋଇଛି, ଯେପରି କାନ୍ଦିବାରୁ କାନ୍ଦି ହୋଇଛି, ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଓ ବାକ୍ୟରେ ବ୍ୟବହାର କରିବ। ଗୋଟିଏ ଗୋଟିଏ ବାକ୍ୟ ଲେଖିବା ହେଲା।
କ, ଡାକିବା, ଡାକିବାରୁ ଡାକି। ଡାକବାଲା ଡାକିଦେଲା, ମୁଁ ଆସିଲି। ବସିବା, ବସିବାରୁ ବସି। ବସି ଖାଇଲେ ନଈବାଲି ସରେ। ଖେଳିବା, ଖେଳିବାରୁ ଖେଳି। ରାମ ଖେଳି ଖେଳି ଘରକୁ ଗଲା। ଖାଇବା, ଖାଇବାରୁ ଖାଇ। ଗାଈଟି ଘାସ ଖାଇ ପଳେଇଲା। ଅନେଇବାରୁ ଅନେଇ। ପିଲାଟି ଅନେଇ ଅନେଇ ଯାଉଛି। ତାପରେ 8 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? କୋଳି ବିକାଳି ଆସିଲେ କୋଳି ଖାଇବା ପାଇଁ ଓ ଖେଳ ସମୟରେ ତାଙ୍କ ସହ କଳି କଲେ କଇଁ କଇଁ ହୋଇ କାନ୍ଦୁଥିଲେ। ଖ, ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ? କୋଳି ପାଇଁ ଅଳି କରିବା, ଦୋଳି ଖେଳିବା, ଲବଣୀ ଖାଇବା, ଗୋରୁ ଘେନି ଫେରିବା, ଗାଈ ଦୁହିଁବା ବେଳ କଥା ମନେ ପକାଉଥିଲେ। ଗ, ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ତୁମେ ଲେଖିବ, ଗାଈ ଦୁହିଁଲା ବେଳେ ମା ଶିକା ଓ ଛନ୍ଦା ବ୍ୟବହାର କରନ୍ତି। ତାପରେ 9 ନମ୍ବର, ତଳ ଉତ୍ତର ଗୁଡ଼ିକୁ ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖ। ତ ଏଠି ଉତ୍ତର ଦେଇଛି, ବାକ୍ୟଟେ ଦେଇଛି, ତାଠୁ ତମେ ପ୍ରଶ୍ନ କରିବ। କ, ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ମୁଁ ଏଠାରେ ପ୍ରଶ୍ନ କରିଛି, ଗୋରୁ ଘେନି ଫେରିଲା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ? ଖ, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ କ'ଣ କରୁଥିଲେ? ଗ, ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଙ୍କ ପାଖରେ ଅଳି କରୁଥିଲେ। ଶ୍ରୀକୃଷ୍ଣ କାନ୍ଦି କାନ୍ଦି କାହା ପାଖରେ ଅଳି କରୁଥିଲେ? ପ୍ରଶ୍ନ ଚିହ୍ନ ଦେଇଦେବ। ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ। ଦହି ମୁହାଁ ଘରେ ଥିଲା। ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ। ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ, ତୁମେମାନେ ଲେଖିପାରିବ। ପିଲାମାନେ, ଆଜିର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଶେଷ ହୋଇଗଲା ବା ସମାପ୍ତ ହୋଇଗଲା। ତୁମକୁ କିପରି ଲାଗିଲା, ତୁମେ ମୋ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାଇବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି।